ସବୁ ପ୍ରଭୁଙ୍କ ଆଶୀର୍ବାଦ ଆବଶ୍ୟକ। ତାଙ୍କର ଆଶୀର୍ବାଦ ରହିଲେ ସେବାୟତ ବନ୍ଧୁ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ବିଭାଗୀୟ ଅଧିକାରୀଙ୍କ ସଦିଚ୍ଛା ସମନ୍ୱୟ ରହିଲେ ପ୍ରଭୁଙ୍କ ଘୋଷଯାତ୍ରା ଠିକ୍ ହେବ, ଏ ବିଶ୍ୱାସ ମୋର ଅଛି। ପୁଲିସ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ। ବିଶେଷ କରି ରଥ ଯେତେ ପାଖ ହୁଏ, ପୁଲିସ ପ୍ରଶାସନର ଦାୟିତ୍ୱ ସେତେ ବଢ଼ିଯାଏ। ଆମେ ପୁଲିସ ପ୍ରଶାସନ ତରଫରୁ ପ୍ରାୟ 220 ପ୍ଲାଟୁନ୍ ଫୋର୍ସ ବନ୍ଦୋବସ୍ତ କରାଯାଇଛି। ଏଥିରେ ଆମର ଯେମିତି ରାପିଡ଼ ଆକ୍ସନ୍ ଫୋର୍ସ ଆସନ୍ତି, CAPF ଆସନ୍ତି, ଆମର ଗତ ବର୍ଷ ଦେଖିଥିବେ NSG, ଯେଉଁଟା ସୁରକ୍ଷା ସମ୍ବନ୍ଧୀୟ NSG team ଆସନ୍ତି, ତା'ର ବନ୍ଦୋବସ୍ତ କରାଯାଇଛି। ରାଜ୍ୟର STU, special task force ବି ମୁତୟନ ରହିବେ। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ପୁଲିସ କର୍ମୀ ଅଧିକାରୀ ପୁରା ବନ୍ଦୋବସ୍ତରେ ରହିବେ। ଯଦି ପୁରା ବନ୍ଦୋବସ୍ତକୁ ଦେଖନ୍ତୁ, ମନ୍ଦିର ଭିତର କ୍ରାଉଡ୍ କଣ୍ଟ୍ରୋଲ, ଜେନେରାଲ କର୍ଡନ, ରଥ ଟଣା, ଟ୍ରାଫିକ୍, ରେଲୱେ, VIP ବ୍ୟବସ୍ଥା, କୋଷ୍ଟାଲ ସିକ୍ୟୁରିଟି ଆଉ ଜେନେରାଲ ସିକ୍ୟୁରିଟି, ଏସବୁ ବିଭାଗ ପାଇଁ ପ୍ରତ୍ୟେକ ବିଭାଗରେ ଜଣେ ଜଣେ ବରିଷ୍ଠ IPS ଅଧିକାରୀ ରହି ଏ ବ୍ୟବସ୍ଥାକୁ ସମନ୍ୱୟ ସହିତ ତଦାରଖ କରିବେ। ତେଣୁ ଆମର ସେଥିପାଇଁ ଯେଉଁ ଆରେଞ୍ଜମେଣ୍ଟ କରାଯିବା କଥା, ପୁଲିସ ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। କଣ୍ଟ୍ରୋଲ ରୁମ୍ CCTV ବିଷୟରେ ମୁଁ ସୂଚେଇ ଦେବାକୁ ଚାହେଁ, ଯେଉଁ କିଛିଟା ସର୍ଟକମିଂସ୍ ଯେଉଁ କଥା ଆପଣମାନେ ଆଜି ମିଟିଂରେ ଉଠେଇଥିଲେ ରହିଥିଲା, ଏ ବର୍ଷ ଦୁଇଟା, ଗୋଟେ ପରମାନେଣ୍ଟ CCTV solution ଯେଉଁଟା ରଥ ଆଗରୁ ହୁଏତ ହେଇନପାରେ, ସେଥିପାଇଁ ଗୋଟେ ଟେମ୍ପୋରାରୀ CCTV solution already ଆମେ ବ୍ୟବସ୍ଥିତ କରିଛୁ। ଆମର ଗତକାଲି ସୁଦ୍ଧା ପ୍ରାୟ 160ଟା କ୍ୟାମେରା ଲାଗିସାରିଛି। ଆମର ପୁରା 475 କ୍ୟାମେରା ଲାଗିବ। ପାର୍କିଂ ପ୍ଲେସ୍ଠୁ ଆରମ୍ଭ କରି ସବୁ ଗଳି, ଉତ୍ତରା ପର୍ଯ୍ୟନ୍ତ ରାସ୍ତା, ବାଲିଘାଇ ଛକ ପର୍ଯ୍ୟନ୍ତ, ମଙ୍ଗଳାଘାଟ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ ଅଧିକରୁ ଅଧିକ ସଂଖ୍ୟକ ଏରିଆକୁ CCTV surveillance ଦ୍ୱାରା ମନିଟର କରିବୁ। ଟ୍ରାଫିକ୍ ଗୋଟେ ବହୁତ ବଡ଼ ବ୍ୟବସ୍ଥା। ଟ୍ରାଫିକ୍ରେ ଏଥର ନୂଆ ପାର୍କିଂ ପ୍ଲେସ୍ ମାନ କରାଯାଇଛି। ଏପରିକି ଯଦି ବହୁତ ଜାମ୍ ହେଲା, ଭୁବନେଶ୍ୱର ପୁରୀ ରାସ୍ତାରେ ହୋଲ୍ଡିଂ ଏରିଆ ବି ଆମେ କରିଛୁ। ଆମର ଟ୍ରାଫିକ୍ ବ୍ୟବସ୍ଥା ଯେ ଟ୍ରାନ୍ସପୋର୍ଟ କମିଶନର ଅମିତାଭ ଠାକୁରଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ରହିବ। ଟ୍ରାଫିକ୍ ସମ୍ବନ୍ଧୀୟ ସୂଚନା କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବୁ, ଆପଣ ଜାଣିଛନ୍ତି କିଛିଟା ଆପ୍ଲିକେସନ୍ ରହିଛି, ପୁରୀର ପ୍ରଶାସନର ରହିଛି, ପୁଲିସ ପ୍ରଶାସନର ରହିଛି। ତା ବ୍ୟତୀତ 65 ସ୍ଥାନରେ ଡିସପ୍ଲେ ବୋର୍ଡ଼ ରହିବ, ଯେଉଁଥିରେ ଆମେ ଭକ୍ତଙ୍କ ପାଇଁ ସୂଚନା, ଯେମିତି ଆଜି ବହୁତ ଲୋକ କହିଲେ ଯେ ରେଲୱେ କେଉଁଠି ରେଲୱେ ଟିକେଟ୍ କାଉଣ୍ଟର ରହିଛି, ସେ ଡିସପ୍ଲେ ବୋର୍ଡ଼ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରିବୁ, କାହିଁକିନା ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ସବୁବେଳେ ଆମେ ଦେଖିଛୁ ପ୍ରଭୁ ଯେତେବେଳେ ଆଡ଼ପ ମଣ୍ଡପରେ ଥାଆନ୍ତି ସେତେବେଳେ ଅସମ୍ଭବ ଭିଡ଼ ରହୁଛି। ପୁରୀ ସହରବାସୀ ବିଶେଷ କରି ଟ୍ରାଫିକ୍ ସମସ୍ୟା ଏହି ସମୟରେ ବହୁତ ଫେସ୍ କରିଥାନ୍ତି। ତାକୁ ଏ ବର୍ଷ ଆମେ ଗୁରୁତ୍ୱ ଦେଇଛୁ। ଯେଉଁ କଥାଟି ଗତ ବର୍ଷ ବାବଦରେ ଆପଣମାନେ କହିଥିଲେ, ଭିଡ଼ ନିୟନ୍ତ୍ରଣ କେମିତି କରାଯିବ। ଦେଖନ୍ତୁ, ରଥଯାତ୍ରା ଏମିତି ଗୋଟେ ଯାତ ଯେଉଁଠି ଭିଡ଼ ରହିବ, କିନ୍ତୁ ଆମର ଦାୟିତ୍ୱ ହେଲା ଭିଡ଼ରେ ଯେମିତି ଅଘଟଣ ନ ଘଟେ ସେଇଟା କେମିତି କରାଯିବ। ସେଥିପାଇଁ ବିଶେଷ କରି ଆମର ହେଲ୍ଥ ଡିପାର୍ଟମେଣ୍ଟ ସହିତ ଓ ଫାୟାର ଡିପାର୍ଟମେଣ୍ଟ ସହିତ ଆମର କୋଅର୍ଡ଼ିନେସନ୍ ରହିଛି। ଯେମିତି ଅଣନିଶ୍ୱାସୀ ହେଇଯାଆନ୍ତି କ୍ରାଉଡ଼ ଭିତରେ, ତାଙ୍କୁ ଉଠେଇକି ଆମେ ହେଲ୍ଥ ସେଣ୍ଟରକୁ ପଠାଉ। ଏଥର ତା ପାଇଁ ବ୍ୟବସ୍ଥା ହେଇଛି ଗୋଟେ କ୍ରାକ୍ ଟିମ୍, ଯେଉଁଥିରେ କି ଅକ୍ସିଜେନ୍ କ୍ୟାନିଷ୍ଟର ସହିତ ଆମ ପିଲା ରହିବେ, ତୁରନ୍ତ ତାଙ୍କୁ ଏମିତି ସାଷ୍ଟାଙ୍ଗ କରାଯିବ। ଏ ବ୍ୟବସ୍ଥା ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ଦେଖନ୍ତୁ, ରଥଯାତ୍ରା ଏଭଳି ଗୋଟେ ବ୍ୟବସ୍ଥା 100% ଗୋଟେ ଦୁରୂହ ବ୍ୟାପାର, କିନ୍ତୁ ଯେଉଁ ପ୍ରଚେଷ୍ଟା ପୋଲିସ ପ୍ରଶାସନ ତରଫରୁ ରହିବା କଥା ସେ ପ୍ରଚେଷ୍ଟା ଆମେ କରୁଛୁ, କରିବୁ, ଆଉ ପୁରା ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇଟା କରିବୁ। ଖାଲି ସୂଚେଇ ଦେବାକୁ ଚାହୁଁଛି, ସ୍ନାନ ପୂର୍ଣ୍ଣିମା ଏବଂ ଅଲାରନାଥ ସେଥିପାଇଁ ଯେଉଁ ବନ୍ଦୋବସ୍ତ ହେବା କଥା ସେ ବନ୍ଦୋବସ୍ତ ମଧ୍ୟ ପୋଲିସ ପ୍ରଶାସନ ତରଫରୁ କରିଛି। ଖାଲି କହିବି ଯେ ସମସ୍ତଙ୍କ ସମନ୍ୱୟ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଆଶୀର୍ବାଦ ଆଉ ସର୍ବଶେଷରେ ପ୍ରଭୁଙ୍କ ଆଶୀର୍ବାଦ ଯଦି ରହିଲା, ନିଶ୍ଚିତ ଭାବରେ ଏ ବର୍ଷର ଘୋଷଯାତ୍ରାକୁ ଆମେ ସୁରୁଖୁରୁରେ ସମ୍ପାଦନ କରିବା।